ମମ୍ସ ମ୍ୟାଜିକକୁ। ଆଜି ପାଖରେ ଅଛି ପାପୁଲ୍ ଆଉ ଅଛି ବହୁତ ସାରା ଦିଆ ଦୀପ। ତ ଆଜି ଆମେ କ'ଣ କରିବା? ଏଇ ସବୁ କଲର୍ ଅଛି, ସବୁ କଲର୍ ଆଉ ବ୍ରଶ ଆଉ ଏଇ ସବୁକୁ ନେଇକି ଆମେ ଗୋଟେ ଦୀପକୁ କଲର୍ କରିବା। ଡେକୋରେଟ୍ ଦୀପ କଲର୍ କରୁଛେ।
ଦିୱାଲି ହବ କି?
ହଁ, ଦିୱାଲି ଆସୁଛି ନା, ସେଥିପାଇଁ ଆମେ ଦୀପକୁ କଲର୍ କରିକି ଆମେ କ'ଣ କରିବା? ଡେକୋରେସନ କରିବା।
ହଁ, ସବୁଆଡ଼େ।
ହଁ, ଦୀପାବଳିରେ ଆମେ ଦୀପାବଳି ଡେକୋରେସନ କରିବା।
ଆଉ ଲାଇଟ୍ ଲଗେଇବା।
ହଁ, ଲିଚୁ ଲାଇଟ୍ ଲଗେଇବା।
ବ୍ଲାକ୍ ଲାଇଟ୍ ଲଗେଇବା।
ହଁ, ସବୁ ଲାଇଟ୍ ଲଗେଇବା। ଆଉ କ'ଣ କରିବା?
ସବୁ ସବୁ ନିଆଁ ଦେବା।
ନିଆଁ ମାନେ ବାଣ ଆଣିବା ତ, କ୍ରାକର ଆଣିବା ତ।
ହଁ।
କ୍ରାକର ଆଣିକି ଏମିତି ହାପି ଦିୱାଲି ଏମିତି କରିବା ଟି?
ହଁ।
ହାପି ଦିୱାଲି କରିବା।
ଏବେ ଡଗ ହେଲେ।
ଢୋ ପାପୁଲି, ଡର ମାଡ଼ିବନି? ଡର ମାଡ଼ିବ ନା? ଢୋ ଢୋ ଫୁଟେଇବାନି, ପଲ୍ୟୁସନ ହବ, ନଏଜ ପଲ୍ୟୁସନ ହବ। ଆମେ ଦୀପ ଲଗେଇକି ଏମିତି କଲର କରିକି, ଦୀପକୁ କଲର କରିକି ଡେକୋରେସନ କରିକି ଏମିତି ନମ ନମ କରିବା, ହେଲା? ଅରେଞ୍ଜ ସହିତ ବ୍ଲୁ କମ୍ବିନେସନ କରି କରିବା, ବହୁତ ବଢିଆ ସୁନ୍ଦର ଲାଗିବ। ଅରେଞ୍ଜ ବ୍ଲୁ କମ୍ବିନେସନ ଭଲ ଲାଗୁନି? ଧୀରେ ଧୀରେ ବାବୁ ନିଜେ କରିବ, ମାମା ଖାଲି ଟିକେ ତାକୁ ହିଣ୍ଟସ୍ ଦେଇଦେବ। ତାକୁ କଲର କରିବା ଭଲ ଲାଗେ? ହୁଁ? ତୋତେ କୋଉ colour favourite?
Orange.
Orange colour favourite?
Rainbow colour favourite.
Rainbow colour ମାନେ ସବୁ କଲର ତୋତେ ଫେଭରେଟ୍। ତାକୁ ଜାଣିଛ ଆମେ ଦୀପାବଳି କାହିଁକି କରୁ? ସେଦିନ ନୁହେଁ, ରାମ ଠାକୁର ରାବଣକୁ ମାରିକି ଅଯୋଧ୍ୟା ଆସିଥିଲେ, ହେଲା? ତ ତାଙ୍କୁ welcome ଯୋଉଦିନ କରାଯାଏ, ତ ୱେଲକମ୍ରେ ଦୀପ, ସବୁଆଡ଼େ ଦୀପ ଲଗେଇକି ତାଙ୍କୁ welcome କରାଯାଏ, ହେଲା? ଆମେ ସେମିତି ଠାକୁରଙ୍କୁ welcome କରିବା ପାଇଁ ଲଗେଇବା ଦୀପ। ସେଥିପାଇଁ ଆମେ ଦୀପ ଡେକୋରେସନ କରୁଛେ ନା। ଦୀପ ଡେକୋରେସନ କରିକି, କଲର କରିକି, ବହୁତ ସାରା ଭଲସେ ସଜେଇକି ଠାକୁରଙ୍କୁ ଆମେ welcome କରିବା, ଠିକ ଅଛି? ଏବେ ଆମର ଅରେଞ୍ଜ କଲର ଲାଗିଯାଇଛି।
ଟିକେ ଶୁଖିଯାଉ।
ହଁ, ଟିକେ ଶୁଖିବାକୁ ଦେବା। ଶୁଖିଗଲା ପରେ ତାକୁ ଆମେ ତାପରେ କଲର କରିବା, ଡିଜାଇନ କରିବା। ଏବେ ବ୍ଲୁ କଲର ଦେହରେ କଲରିଂ କରିବ, ହେଲା? ସର୍କଲ ସର୍କଲ କରିକି। ହଁ, ୱାଓ, ତ ଡଟ୍ ଲାଇନ୍ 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 ଏମିତି ଲାଇନ୍। ହେଲା, ଛୋଟ ଛୋଟ ଡଟ୍ ଦେଲୁ, ଧର ଧର ଧର। ଡଟ୍ ଦେ, ୱାନ୍ ଡଟ୍। ହଁ, କଲର ଉପରେ ଡଟ୍। ହଁ ବାବୁ, ୱାଓ, ଧୀରେ ଧୀରେ, ୱାନ୍ ଧୀରେ ଧୀରେ, କଲର ଧୀରେ ଧୀରେ। ଦେଖାଗଲା ଅରେଞ୍ଜରେ ବ୍ଲୁଟା ବହୁତ ସୁନ୍ଦର ଲାଗୁଛି। ପୁରା ପରଫେକ୍ଟ ନହେଲେ ବି ଛୋଟ ପିଲା ନା, ତ ତତେ ବହୁତ ବଢ଼ିଆ ଦେଖାଯାଉଛି। ଆଉ କୋଉ କମ୍ବିନେସନ କରିବା?
ଏବେ।
ରେଡ୍ କରିବା। ରେଡ୍ ସହିତ କ'ଣ କଲେ ଭଲ ଲାଗିବ?
ପିଙ୍କ।
ରେଡ୍ ସହିତ?
ଗ୍ରୀନ୍।
ରେଡ୍ ଆଉ ଗ୍ରୀନ୍। ଗ୍ରୀନ୍ କଲର କରିଦିଅ। ରାଉଣ୍ଡ ରାଉଣ୍ଡ ଦେଇ କରିଦଉଛି ଆଉ।
ଗ୍ରୀନ୍।
ଏଇ ରେଡ୍ କଲରରେ ଏମିତି ତ ହେଇଛି, ଆମେ କେମିତି କରିବୁ? ଡଟ୍ ଡଟ୍ କରିକି କରିବୁ। କେମିତି କରିବୁ? ଛାଡ଼ି ଗ୍ୟାପ୍ ଗ୍ୟାପ୍। ଆଉ ଏଇଠି ଡଟ୍ ଡଟ୍ କରିଦିଅ। ଡିଜାଇନ ଦେଖ, ୱାଓ! ଆଉ ଗୋଟେ ଗ୍ରୀନ୍ କଲରରେ ଆମେ ୟେଲୋ କମ୍ବିନେସନ କରିବା, ଦେଖିବା କେମିତି ଦେଖାଯାଉଛି। ଠିକ ଅଛି? ତ ଏବେ କ'ଣ କରିବୁ? ଏମିତି ଦେଖ, ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ ବନେଇଦେଲ। ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍। ହଁ, ଟର୍ନ କରିକି ବୁଲେଇ ଦିଅ। ଷ୍ଟାଣ୍ଡିଂ ଲାଇନ୍ ବୁଲେଇ ଦିଅ, ଷ୍ଟାଣ୍ଡିଂ ଲାଇନ୍ ବୁଲେଇ ଦିଅ, ଷ୍ଟାଣ୍ଡିଂ ଲାଇନ୍। ଆଉ ବୁଲେଇ ଦିଅ, ଷ୍ଟାଣ୍ଡିଂ ଲାଇନ୍ ଦେଇଦିଅ। ଷ୍ଟାଣ୍ଡିଂ ଲାଇନ୍ ଏପଟେ ଏପଟେ, ମଝିରେ ମଝିରେ ଷ୍ଟାଣ୍ଡିଂ ଲାଇନ୍। ଏଇ ଡିଜାଇନଟା କେମିତି ହେଇଛି? ୟେଲୋ ଗ୍ରୀନ୍ କମ୍ବିନେସନ ଡିଜାଇନଟା କେମିତି ହେଇଛି? ବହୁତ ସୁନ୍ଦର ଲାଗୁଛି ନା? ଦେଖ ଦେଖ, ୱାଓ!
ସାଙ୍ଗମାନେ ଦେଖ କେମିତି କମ୍ବିନେସନ ମାମା।
ହଁ, କୋଉ କୋଉ କମ୍ବିନେସନ କରିବା? ବ୍ଲୁ ଆଉ pink colour. Okay, wow, pink colour ସହିତ କେତେ ସୁନ୍ଦର ଦେଖାଯାଉଛି। କୋଉ କୋଉ ଡିଜାଇନ କରିବା?
O design.
ଓ ଡିଜାଇନ କରିବା। ଓକେ, ଓ ଲେଖିବା। ଦେଖିବା, ଧରିକି ଧରିକି। ଆରେ ବାह, ଆରେ ବାह, ବହୁତ ସୁନ୍ଦର ଲାଗୁଛି ଓ ଡିଜାଇନଟା।
ଆଉ
ଆଉ ଗୋଟେ କଣ କରା ହବ? ହଁ, ଆରେ ଆରେ, ହଁ, ହେଲା। ତା ବଡ଼ ଓ ଲଗାବ। ଆରେ ବାह, ଏ ଡିଜାଇନ ତ ବଢିଆ ଲାଗୁଛି। ଇଏ ଦେଖ ତ।
ଆଉ ଅଛି, ଅଛି।
ଆହୁରି ଅଛି ଆଉ ଉପରେ। ଆରେ ବାह, ବଢିଆ ଡିଜାଇନ ତ ଏଇଟା। ଆଉ ଟିକେ କଲର ନେଇଯା, ଦେଖ କଲର, ଆଉ ଟିକେ କଲର ନେଇଯା। ଉପରେ ୟା ଉପରେ ପିଙ୍କ କରିଦେବା।
X design.
X design କଣ ଦେଖିବା। ଓ, ଏମିତି ଏକ୍ସ କରିଦେବା। ଆଉ ଗୋଟେ ଡଟ୍ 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 ନେଇଯିବା। ଏବେ କଣ କରିବୁ? Dot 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 dot, ଉପରେ ଡଟ୍ ଡଟ୍ ଡଟ୍। ଆରେ ବାह! ଆଉ ଏଇଠି ଉପରେ ଡଟ୍ ଡଟ୍ ଡଟ୍, ତଳେ ଡଟ୍ ଡଟ୍ ଡଟ୍।
ଆଉ ଅଛି।
ୱାଓ!
ଆଉ
ଡଟ୍ ଉପରେ ଡଟ୍ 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 ଡଟ୍। ଆରେ ବାह, ଦେଖିବା ଡିଜାଇନଟା। ୱାଓ, ଏଇ ଡିଜାଇନଟା ବହୁତ ସୁନ୍ଦର ହେଇଛି ନାଇଁ? ତତେ ଦୀପ କଲର କରି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଏବେ ଦେଖିବା ପାପୁ କୋଉ କୋଉ ଡିଜାଇନ ସବୁ କରିଛି। ତ ୱାନ୍ ବାଇ ୱାନ୍ ଦେଖଉଛି ପାପୁ କେମିତି କରିଛି। ସବୁ ସେ ନିଜେ ଡିଜାଇନ କରିଛି, ଆପଣମାନେ ଦେଖିଥିବେ। ତ ବ୍ଲୁ ଏମିତି କ'ଣ ସେ କ'ଣ କହିଲା, ଏକ୍ସ କରିଦେଇକି ତାପରେ ଡଟ୍ ଡଟ୍ କରିଛି। ତ ଏଇଟା ଗୋଟେ ଫର୍ଷ୍ଟ। ତାପରେ ଏଇଟା ବ୍ଲୁ ଆଉ ଅରେଞ୍ଜ କମ୍ବିନେସନ। ତାକୁ ବସ ଏଠି, ସାଙ୍ଗମାନେ ଦେଖ, ତୁ ନିଜେ ଦେଖ। ଏଇଟା କ'ଣ ଗ୍ରୀନ୍ କରୁଛୁ କହିଲୁ?
ଏଇଟା ଗ୍ରୀନ୍ ଡଟ୍ ଡଟ୍।
ଗ୍ରୀନ୍ ଆଉ ରେଡ୍। ଆଉ ଏଇଟା କେମିତି ଓ କରିକି?
ଓ କରିକି ମଝିରେ ଓ, ଗୋଟେ ମଝିରେ ଓ।
କୋଉ କୋଉ କଲର କମ୍ବିନେସନ?
ବ୍ଲୁ ଆଉ ପିଙ୍କ।
ପିଙ୍କ, ବ୍ଲୁ ଆଉ ପିଙ୍କରେ।
ଦେଖ ଦେଖ ଦେଖ।
ଆଚ୍ଛା, ସେଇଟା କୋଉ କଲର?
ବ୍ଲୁ ଆଉ ୟେଲୋ।
ଅରେଞ୍ଜ। ଅରେଞ୍ଜ।
ୟେଲୋ।
ୟେଲୋ ତ ଏଇଟା।
ଏଇଟା ବି ୟେଲୋ।
ହଁ, ଏଇଟା କେମିତି କରୁଛୁ? ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ କରିକି ନା? ଦେଖିଦେ ଏଇଟା। ଆଉ ଗୋଟେ ଏଇଟା ଡଟ୍ ଡଟ୍ କରିକି। ଏଇଟା ବହୁତ ସୁନ୍ଦର ହେଇନି? କେମିତି ଡଟ୍ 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 କରିକି କରିଦେଇଥିଲା, ସର୍କଲ ସର୍କଲ ସର୍କଲ। ତ ଏସବୁ ହଉଛନ୍ତି, ଏଇ ସବୁ ହେଇଛି ଗେଲୁର ଡିଜାଇନ୍ସ। ତ ମୋ ଡିଜାଇନ କେମିତି ଲାଗିଲା ପଚାର ତ ସାଙ୍ଗମାନଙ୍କୁ।
ଓ ଡିଜାଇନ କେମିତି ଲାଗିଲା?
କମେଣ୍ଟରେ କହିବେ।
କମେଣ୍ଟରେ କହିବେ, କମେଣ୍ଟ କର।
କମେଣ୍ଟରେ କହିବେ ପାପୁର ଡିଜାଇନ ସବୁ କେମିତି ଲାଗିଲା। ମତେ ତ ବହୁତ ବଢିଆ ଲାଗିଛି, ଛୋଟ ଛୋଟ ହାତରେ ବହୁତ ବଢିଆ କରିଛି। ତ ଏଇଟା ବି ତାର ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ସିଏ ତା ସୋମୁ ଭାଇର ଭିଡ଼ିଓ ଦେଖିଥିଲା, ଦୀପ କଲରିଂ କରୁଥିଲା। ତ ସେବେଠୁ ସେ କହୁଛି, ମାମା, ମୁଁ ବି କଲରିଂ କରିବି। ସୋମୁର ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ ସୋମୁର ଭିଡ଼ିଓ। ପୂଜା ସୋମୁ ବ୍ଲଗରେ ଅଛି ସୋମୁର ଭିଡ଼ିଓ, ତ ଆପଣମାନେ ଯାଇକି ଦେଖିପାରିବେ। ତ ସେ ଯୋଉ ଦିୱାଲି ଦିନ ବହୁତ ସାରା ଟେଷ୍ଟି ଟେଷ୍ଟି ଖାନା ବି ବନା ହୁଏ, ଖାଇବା ବନା ହୁଏ। ଆଉ ଲଡ୍ଡୁ ବି ଆସେ, ରସଗୋଲା ଆସେ। ପାପୁର କୋଉଟା ଫେଭରେଟ୍?
ରସଗୋଲା।
ଘର ସବୁ ପୁରା ବହୁତ ବଢିଆ ସେ ଡେକୋରେସନ ହୁଏ, କାହିଁକି ନା ଆମେ ଠାକୁରଙ୍କୁ welcome କରିବା ନା। କୋଉ ଠାକୁରଙ୍କୁ?
ରାମ।
ରାମ ଠାକୁରଙ୍କୁ ଆମେ welcome କରିବା। ସେଥିପାଇଁ ଆମେ ଦୀପ ଡେକୋରେସନ କଲେ, ଘର ଡେକୋରେସନ କରିବା, ସବୁ ଘରକୁ କ୍ଲିନ୍ ରଖିବା ହେଲା। କ୍ଲିନ୍ ରଖିକି ସମସ୍ତେ ପୁରା ନ୍ୟୁ ନ୍ୟୁ ଡ୍ରେସ୍ ପିନ୍ଧିକି ସମସ୍ତେ ଦୀପ ଲଗେଇକି ଏମିତି ଠାକୁରଙ୍କୁ ନମ କରିକି welcome କରିବା। ଆଉ ସମସ୍ତେ ନା ଜାଣିଛୁ ନା, ବଡ଼ମାନେ ସାନମାନଙ୍କୁ ଗିଫ୍ଟ ଦିଅନ୍ତି। ବଡ଼ମାନଙ୍କୁ ନେଇକି ଆମେ ନମ କରୁ। ସବୁ ବଡ଼ମାନେ, ଏଲ୍ଡର ମାନେ ଯୋଉମାନେ ଘରେ ଥିବେ, ସମସ୍ତଙ୍କୁ ଯାଇ ନମ କରିବ, ସେମାନେ ଦେବେ ହେଲା। କେମିତି ନମ କରନ୍ତି? ହଁ, ଏମିତି ନମ କରନ୍ତି।
ସାଙ୍ଗମାନେ ଦେଖିଲା କେମିତି କଲରିଂ କଲା ଦେଖ।
ତମମାନେ ବି ସବୁ ଏମିତି ପାପୁ ଭଳିଆ ଟ୍ରାଏ କର ଘରେ ଘରେ କଲର କରିବା ପାଇଁ ଦୀପ। ବହୁତ ମଜା ଲାଗିବ। ପାପୁକୁ ମଜା ଲାଗିଲା ନା? କଲର କରି ମଜା ଲାଗିଲା ନା? କେତେ ଡିଜାଇନ ସେ କଲା, standing line, sleeping line, circle, ଏସବୁକୁ ନେଇକି ସେ ତ ତା ଆଇଡିଆ ଲଗେଇକି କଲା। ତମେମାନେ ବି ଟ୍ରାଏ କର କି କମେଣ୍ଟ ବକ୍ସରେ ମୋତେ ଫଟୋ ବି ସେଣ୍ଡ କର କି ଦେଖିବା କେମିତି କ'ଣ ଡିଜାଇନ ହେଲା। ମୁଁ ବି ଜାଣିପାରିବି, ବାପୁ ବି ନୂଆ ନୂଆ ଶିଖିପାରିବ ଡିଜାଇନ। ଆଉ କମେଣ୍ଟରେ ଯାହାର ମାନେ ଫଟୋଜର ଭଲ ଆସିବ ଦୀପ ଯେଉଁ ଡେକୋରେସନ, ତାକୁ ମୁଁ ଭିଡ଼ିଓରେ ପୋଷ୍ଟ, ନେକ୍ସଟ ଭିଡ଼ିଓରେ ମୋର ପୋଷ୍ଟ କରିବି କି ଏଇ। ତ ଦେଖିବା କେତେ ଜଣ କମେଣ୍ଟ କରୁଛନ୍ତି ଦୀପକୁ ଡେକୋରେସନ କରିକି। ଏଇ ଦୁଇଟା ଦୀପକୁ ଆମେ ସେଇ ଯେଉଁ ଗୋଲ୍ଡେନ୍ ଷ୍ଟୋନ୍ରେ ଡେକୋରେଟ୍ କରିଛୁ। ସିମ୍ପଲ୍ ଡେକୋରେସନ୍, ବଟ୍ ଭଲ ଲାଗୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଗକୁ ତ ଦିୱାଲି ଆସୁଛି, ତ ଦିୱାଲି କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗୁଥିଲେ
ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ କରିବେ, ସେୟାର କରିବେ, କରିବେ, ବେଲ୍ ବଟନକୁ କ୍ଲିକ୍ କରିବେ।
ସବସ୍କ୍ରାଇବ୍ କରିବେ। ହଁ, ବେଲ୍।
ବଟନକୁ ବି କ୍ଲିକ୍ କରିବେ, ତାକି ଫ୍ୟୁଚରରେ ନୋଟିଫିକେସନ ମିଳିପାରିବ। ତ ଆମେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy Diwali.
Happy